ଓଡିଶା ଗ୍ରାମ୍ୟବ୍ୟାଙ୍କ ଅଫିସର ଆସୋସିଏସନ ତରଫରୁ ଓଡିଶା ଗ୍ରାମ୍ୟବ୍ୟାଙ୍କ ମୁଖ୍ୟ ଶାଖାରେ ପ୍ରତିବାଦ। ଭୁବନେଶ୍ୱର ପୋଖରୀପୁଟଠାରେ ଥିବା ଓଡିଶା ଗ୍ରାମ୍ୟବ୍ୟାଙ୍କର ଅଫିସର ସଂଘ ପକ୍ଷରୁ ସୋମବାରଠାରୁ ଗଣ୍ଡମୁଣ୍ଡାସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ 12 ଦଫା ଦାବି ନେଇ ଧାରଣା ଦିଆଯାଇଛି। ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ସଂଘ ନିନ୍ଦା କରିବା ସହ 12 ଦଫା ଦାବି ପୂରଣ କରିବାକୁ ଦାବି କରିଛି। ଦାବିଗୁଡ଼ିକ ମଧ୍ୟରେ ବ୍ୟାଙ୍କ ବେତନ ସୁପାରିଶ ଅନୁଯାୟୀ ଓଜିବି କର୍ମଚାରୀଙ୍କୁ ସମସ୍ତ ପ୍ରକାର ଭତ୍ତା ପ୍ରଦାନ ସହ ଅନ୍ୟାନ୍ୟ ସୁବିଧା ପ୍ରଦାନ, କର୍ମଚାରୀଙ୍କ ଋଣ ସୀମା ଓ ସୁଧହାର ପ୍ରାୟୋଜିତ ବ୍ୟାଙ୍କ କର୍ମଚାରୀଙ୍କ ସହ ସମାନ କରିବା, ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ, ଗ୍ରାମ୍ୟ ବ୍ୟାଙ୍କ ଦରମା ସ୍କେଲ ଅନୁଯାୟୀ 4 ଅଧିକାରୀଙ୍କୁ ଜିଏମ୍ ପଦବୀରେ ଅବସ୍ଥାପିତ କରିବା ଆଦି ଅନ୍ତର୍ଭୁକ୍ତ। ଏହି ଧାରଣାରେ 550 ଶାଖାର ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ଓଜିବି ଅଫିସର ସଂଘର ସଭାପତି ଅସିତ ଖଣ୍ଡାଇ, ସାଧାରଣ ସମ୍ପାଦକ ସତ୍ୟବ୍ରତ ନନ୍ଦ, ସହସଭାପତି ସାଗର ଗୁରୁ ସହ ସାଧାରଣ ସମ୍ପାଦକ ମନୋରଞ୍ଜନ ମିଶ୍ର, ଅବସରପ୍ରାପ୍ତ ଅଫିସର ସଂଘର ସଭାପତି ମନୋଜ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱର ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଏଠି ବହୁ ସଂଖ୍ୟାରେ ଅଫିସର୍ସ ମାନେ ଆସିକି ଆଜି ହେଡ୍ ଅଫିସ୍ ଆଗରେ ରୁଣ୍ଡ ହୋଇଛନ୍ତି ଆଜ୍ଞା। ଆମର ଅଲ୍ ଓଡ଼ିଶାର 13ଟା ଡିଷ୍ଟ୍ରିକ୍ଟରେ ଯେଉଁ ଓଡିଶା ଗ୍ରାମ୍ୟବ୍ୟାଙ୍କ ଅଛି, ସବୁ ବ୍ରାଞ୍ଚ ଆଜ୍ଞା ବନ୍ଦ ହେଇଛି। ଆମର ପାଖାପାଖି 800ରୁ ଅଧିକ ଅଫିସର୍ସ ଆମ ଆସୋସିଏସନର ଆଉ ଅଦର ଆସୋସିଏସନର ବି ମୋରାଲ ସପୋର୍ଟ ଦେଇଛନ୍ତି। ଆମେ ଆଜ୍ଞା ଏ ଆନ୍ଦୋଳନଟା ବହୁତ ସକ୍ସେସ୍ ହେଇଛି। ଓଡିଶା ଗ୍ରାମ୍ୟବ୍ୟାଙ୍କର ମ୍ୟାକ୍ସିମମ୍ ଅଲ୍ ବ୍ରାଞ୍ଚେସ୍ ଆଜ୍ଞା କ୍ଲୋଜ୍ ହେଇଛି।
ଭାବୁଛନ୍ତି ଏଇଟା ପ୍ରଭାବ ପକେଇବ?
ନିଶ୍ଚୟ ଭାବରେ ପ୍ରଭାବ ପକାଇବ, କାରଣ ଆମେ ଯେଉଁ ଆନ୍ଦୋଳନ କରୁଛୁ ଏଇଟା ଆମ ବ୍ୟାଙ୍କର ଡେଭଲପମେଣ୍ଟ ପାଇଁ, ଆମର କର୍ମଚାରୀମାନଙ୍କର ଡେଭଲପମେଣ୍ଟ ପାଇଁ। କାରଣ କର୍ମଚାରୀମାନେ ଯେଉଁ ବ୍ୟାଙ୍କରେ କାମ କରୁଛନ୍ତି, ସେମାନେ ଯଦି ସୁବିଧା ରହିବେ, ଭଲ ଭାବରେ ପରଫର୍ମ କରିବେ। ବ୍ୟାଙ୍କର ବି ବହୁତ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଡିମାଣ୍ଡ ବି ଏଥିରେ ଅଛି, ଯେଉଁଟାକି ଆମକୁ ବର୍ତ୍ତମାନ ବ୍ୟାଙ୍କରେ ପରଫର୍ମାନ୍ସ କରିବା ପାଇଁ ନିହାତି ଦରକାର, ଯେଉଁଦ୍ୱାରା ଆମର କମ୍ପିଟ୍ କରିବା ପାଇଁ, ଯେଉଁଟା ଫଳରେ ଆମେ କମ୍ପିଟ୍ କରିପାରୁନା ନ୍ୟାସନାଲ୍ ବ୍ୟାଙ୍କ ସାଙ୍ଗେ। ସେ ବିଭିନ୍ନ ପ୍ରକାର ଡିମାଣ୍ଡ ଆଜ୍ଞା ଆସିଛୁ। ଆଜି ଆମର 14 ତାରିଖ ଆନ୍ଦୋଳନ ଅଛି, ଆଗକୁ 16, 17 ବି 2 ଦିନ ଆପଣ ଆନ୍ଦୋଳନ ଅଛି। ଯଦି ଆମେ ରିକ୍ୱେଷ୍ଟ କରିଛୁ ମ୍ୟାନେଜମେଣ୍ଟକୁ, ଯଦି ଦାବି କନସିଡର ନ କରନ୍ତି, ପୁଣି 16, 17ରେ ଆଜ୍ଞା ରାଜରାସ୍ତା କରିବୁ।